ସେ ଚିହ୍ନଟି ଯଦି ସମାନ ହୁଏ, କେତେବେଳେ ଏମପିକୁ ଦିଅନ୍ତି ବା କେତେବେଳେ ଏମଏଲଏକୁ ଦିଅନ୍ତି, ତାହା ସେତେବେଳେ ଭୁଲ ଭଟକା ହେଇଯାଇପାରେ। ଏଥର ମଧ୍ୟ ବହୁ ଏଇଭଳି ଭୋଟ ମୋର କଟି ଯାଇଛି। ମୋତେ ଯଦି ଗୋଟିଏ ବାକ୍ୟରେ ନବୀନ ବାବୁଙ୍କର ପରାଜୟର କାରଣ ସମ୍ପର୍କରେ କିଏ ପଚାରିବାକୁ ଚାହେଁ, ମୁଁ କେବଳ ଏତିକି କହିବି, ସତକୁ ଯିଏ ବୋଝ ମଣେ ସେ ବିଶେଷ ଦିନ ତିଷ୍ଠି ପାରେ ନାହିଁ ଏଇ ରାଜନୈତିକ ବ୍ୟବସ୍ଥା ଭିତରେ। ମୁଁ କହିବାକୁ ଚେଷ୍ଟା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ଗୋଟିଏ ଗଣତାନ୍ତ୍ରିକ ଉପାୟରେ ଚଳାନ୍ତୁ, କ୍ରୀତଦାସମାନଙ୍କୁ ନେଇ ଦଳ ଚଲେଇଲେ ସୁଫଳ ମିଳିବ ନାହିଁ। ନିର୍ବାଚନ ଭିତରେ ଭୁବନେଶ୍ୱରରେ ଆପଣମାନଙ୍କ ସହିତ ଯୋଗାଯୋଗ କରିବାର କୌଣସି ସୁଯୋଗ ମୋର ନଥିଲା, କାରଣ ମୁଁ ନୂଆ କରି ଘସିପୁରାରୁ ନିର୍ବାଚନ ଲଢ଼ିବାକୁ ଯାଇଥିଲି ଏବଂ ତା ଭିତରେ ଭୁବନେଶ୍ୱର ଫେରିବାର ସୁଯୋଗ ମୋତେ ବି ମିଳିନଥିଲା। ନିର୍ବାଚନ ଫଳ ପ୍ରକାଶ ପାଇଲା ପରେ ମୁଁ ଆସିଛି ଏବଂ ମୋର ପ୍ରଥମ କର୍ତ୍ତବ୍ୟ ହେଲା ନିର୍ବାଚନ ପରେ ଆପଣମାନଙ୍କ ମାଧ୍ୟମରେ ଘସିପୁରାର ଯେଉଁମାନେ ମୋତେ ନିର୍ବାଚନରେ ସହଯୋଗ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମର୍ଥନ ଦେଇଛନ୍ତି ଆଉ ମୋତେ ଘସିପୁରାର ଯେଉଁ ଅନୁଭବ ଦେଇଛନ୍ତି ନିର୍ବାଚନକାଳୀନ କାର୍ଯ୍ୟକ୍ରମ ମାଧ୍ୟମରେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ଏକଥା ମୋର ସବୁଦିନ ପାଇଁ ମନେ ରହିବ। ପ୍ରତି ନିର୍ବାଚନ ଗଣତନ୍ତ୍ରରେ ମୋ ବିଚାରରେ ଶିକ୍ଷଣୀୟ ହୋଇଥାଏ। କିଛି ନା କିଛି ଆମକୁ ଶିଖିବାକୁ ମିଳିଥାଏ ଏବଂ ଯିଏ ପ୍ରତି ନିର୍ବାଚନରୁ କିଛି କିଛି ଶିକ୍ଷା ଲାଭ କରେ, ପରବର୍ତ୍ତୀ ନିର୍ବାଚନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଅଧିକ ଉପଯୋଗୀ ହୋଇପାରେ ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଚାର କରେ। ଘସିପୁରା ନିର୍ବାଚନଟି ସେଥିପାଇଁ ମୋ ପାଇଁ ଏକ ଅତ୍ୟନ୍ତ ଶିକ୍ଷଣୀୟ ଅନୁଭବ ହେଇଛି। ପ୍ରଥମ ଅନୁଭବ ହେଲା, ମୁଁ ଘସିପୁରାରୁ କାହିଁକି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଲି। ଘସିପୁରା ସହିତ ମୋର ପରିବାରର ବାପା ମାଆଙ୍କର ସମ୍ପର୍କ ଥିଲେ ମଧ୍ୟ ବ୍ୟକ୍ତିଗତ ଭାବେ ମୁଁ ଘସିପୁରା ସହିତ କୌଣସି ସମ୍ପର୍କରେ ନଥିଲି। ତା ସତ୍ତ୍ୱେ ଏକ ବିଶେଷ ପରିସ୍ଥିତିରେ ମୁଁ ଘସିପୁରାରେ ନିର୍ବାଚନ ଲଢ଼ିବାକୁ ଚାହିଁଲି, ପୁଣି ବିନା ଦଳରେ, ବିନା ସଂଗଠନରେ, ବିନା ଅନୁଭବରେ। ଏସବୁକୁ ଗୋଟେ ପାଖରେ ରଖିଲେ ଯାହା ମୁଁ ଘସିପୁରାରେ ଅନୁଭବ କଲି, ତାହା ମୋତେ ଅତ୍ୟନ୍ତ ବ୍ୟସ୍ତ ଏବଂ ବିବ୍ରତ କଲା। ଘସିପୁରାରେ ସମସ୍ତେ ଏକ ଭୟର ବାତାବରଣ ଭିତରେ ଥିଲେ। ହିଂସା ସେଠି ରାଜତ୍ୱ କରୁଥିଲା। କଥା କଥାକେ ଗୁଣ୍ଡାଗର୍ଦି ଏବଂ ମର୍ଡର କଥା ଉଠୁଥିଲା। ଏପରିକି ରାଜନୈତିକ ହତ୍ୟାକାଣ୍ଡର ସଂଖ୍ୟା ସର୍ବାଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ପରିବେଶରେ ଯେଉଁମାନେ ଘସିପୁରାର ପ୍ରତିନିଧିତ୍ୱ କରୁଥିଲେ ବାରମ୍ବାର, ସେମାନଙ୍କ ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ମଧ୍ୟ ଥିଲା। ଏଇଭଳି ଏକ ପରିସ୍ଥିତିରେ ମୁଁ ଘସିପୁରାକୁ ଅଧିକରୁ ଅଧିକ ଜାଣିବା ପାଇଁ ଏବଂ ଘସିପୁରାକୁ ଚିହ୍ନି ତାର ଅଧିକ ନିକଟତର ହେବା ପାଇଁ ନିର୍ବାଚନରେ ପ୍ରବେଶ କରିଥିଲି ଏବଂ ଗୋଟିଏ ପଣ ମୁଁ ନେଇଥିଲି ଯେ ମୁଁ ଘସିପୁରା ନିର୍ବାଚନକୁ ହିଂସାମୁକ୍ତ କରିପାରିବି କି, ଶାନ୍ତିପୂର୍ଣ୍ଣ ଉପାୟରେ ଘସିପୁରାରେ ନିର୍ବାଚନ ହେଇପାରିବ କି? ମୁଁ ଅତ୍ୟନ୍ତ ଆନନ୍ଦର ସହିତ ସମସ୍ତଙ୍କୁ ଅଭିନନ୍ଦନ ଦେଇ କହିବାକୁ ଚାହେଁ ଯେ ଆମେ ଏହି ସଂକଳ୍ପରେ ସଫଳ ହେଇଛୁ। ବିଗତ ନିର୍ବାଚନ ମାନଙ୍କରେ ଯେଭଳି ଭାବରେ ବୁଥ୍ କ୍ୟାପଚର କରିବା, ହିଂସାକାଣ୍ଡ ଘଟେଇବା, ଲୋକଙ୍କୁ ଭୟଭୀତ କରି ଭୋଟଦାନରୁ ବିରତ କରିବା, ଏ କଥାଟି ଏପର୍ଯ୍ୟନ୍ତ ଘଟିଲା ନାହିଁ। ଆପଣମାନେ ନିଜେ ଲକ୍ଷ୍ୟ କରିଥିବେ, ପ୍ରଚାର ମଧ୍ୟ କରିଛନ୍ତି ଯେ ଅନେକ ଭୋଟର ଭାଇ ଭଉଣୀ ଆଙ୍ଗୁଳି ଦେଖେଇ କହିଲେ, 25 ବର୍ଷ ପରେ ଆମେ ସ୍ୱାଧୀନ ହେଲୁ, ଭୋଟ ଦେବାର ସୁଯୋଗ ପାଇଲୁ। ମୁଁ ଭାବୁଛି ଏହାକୁ ଆମେ ସିନା ଗୋଟିଏ ଖବର ହିସାବରେ ପ୍ରଚାର କରୁଛୁ, ଏ ଘଟଣାଟି ଆମ ସମସ୍ତଙ୍କୁ ବିବ୍ରତ କରିଥିବ। କାରଣ 25 ବର୍ଷ ଭିତରେ ଏଭଳି କିଛି ଅଞ୍ଚଳ ଆମ ଓଡ଼ିଶାରେ ଅଛି ଯେଉଁଥିରେ କି ଲୋକମାନେ ଭୋଟ ଦାନରୁ ବଞ୍ଚିତ ହେଉଛନ୍ତି, ଜୋର ଜବରଦସ୍ତ ତାଙ୍କୁ ଭୋଟ ଦେବାରୁ ବିରତ କରାଯାଉଛି। ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ଚେତାବନୀ ବୋଲି ମୁଁ ଭାବୁଛି। ତେଣୁ ଏଇଭଳି ଏକ ଯାହାକୁ ସଂଗ୍ରାମରେ ମୁଁ ଭାଗ ନେଇଥିବାରୁ ଏବଂ ସେଥିରେ ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନରେ ସହଯୋଗର ହାତ ବଢ଼େଇଥିବାରୁ ଏବଂ ସେଥିରେ ଭାଗିଦାରୀ ହେଇଥିବାରୁ ଏବଂ ବୁଥ୍ କ୍ୟାପଚରିଂ ଭଳି କଥାଟିକୁ ନେଇଥିବାରୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ବାରମ୍ବାର ନିର୍ବାଚିତ ହେଇଛନ୍ତି।
ଏଥର ଯେଉଁ ନିର୍ବାଚନଟି ସେ ଜିତିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏ ନିର୍ବାଚନ ଜିତିବା ବିନା ବୁଥ୍ କ୍ୟାପଚରିଂରେ ହେଇଛି, ବିନା କିଛି କାରଣରେ ହେଇଛି, ସେଥିପାଇଁ ସେ ଅଧିକ ଆନନ୍ଦ ଲାଭ କରିବା କଥା। ଏହା ସହିତ ମୁଁ ଗୋଟିଏ ଛୋଟିଆ ପରାମର୍ଶ ମଧ୍ୟ ଅନୁଭବରୁ ନିର୍ବାଚନ କମିଶନକୁ ଦେବା ପାଇଁ ଚାହୁଁଛି। ଏ ଅନୁଭବ ମୋର ପ୍ରଥମ ଥର ପାଇଁ ନୁହେଁ। ଅତୀତରେ ଯେଉଁ ନିର୍ବାଚନ ମୁଁ ଲଢ଼ିଛି, ସେଇ ନିର୍ବାଚନରେ ମଧ୍ୟ ଅନୁରୂପ ଅନୁଭବ ହେଇଥିଲା। ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମୋର ବିଶ୍ୱାସ। ଯେଉଁଠି ବିଧାନସଭା ଏବଂ ଲୋକସଭାର ନିର୍ବାଚନ ଏକା ସମୟରେ ହେଉଛି ଆଉ ଯେଉଁଠି ସ୍ୱାଧୀନ ପ୍ରାର୍ଥୀମାନଙ୍କର ସଂଖ୍ୟା ବହୁତ ବଢ଼ିଯାଉଛି, ସେଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେଉଁମାନେ ବିଧାୟକ ପାଇଁ ଲଢ଼ୁଛନ୍ତି, ଯେଉଁମାନେ ଲୋକସଭାର ସାଂସଦ ପାଇଁ ଲଢ଼ୁଛନ୍ତି, ସେମାନଙ୍କର ଚିହ୍ନ ଏକ ହେବା ଉଚିତ ନୁହେଁ। ଯଦି ଗୋଟିଏ ଚିହ୍ନ ହେବ, ଏମ୍ପିର ଯେଉଁ ଚିହ୍ନ ଏବଂ ସ୍ୱାଧୀନ ପ୍ରାର୍ଥୀ ଏମ୍ଏଲ୍ଏର ଯେଉଁ ଚିହ୍ନ ହେବ, ସେଥିରେ ଭୋଟର ଭାଇ ଭଉଣୀମାନଙ୍କୁ, ବିଶେଷ କରି ଗାଁ ଗହଳିର ଭୋଟର ଭାଇ ଭଉଣୀମାନେ, ଯେଉଁମାନେ ସେଠି ସଚେତନ ବୋଲି ତ କହିବିନି, ସେମାନେ ଅଧିକ ଉତ୍ସାହ, ଅଧିକ ଭାବାବେଗରେ ଭୋଟ ଦିଅନ୍ତି। ସେ ଚିହ୍ନଟି ଯଦି ସମାନ ହୁଏ, କେତେବେଳେ ଏମ୍ପିକୁ ଦିଅନ୍ତି ବା କେତେବେଳେ ଏମ୍ଏଲ୍ଏକୁ ଦିଅନ୍ତି, ତାହା ସେତେବେଳେ ଭୁଲ ଭଟକା ହେଇଯାଇପାରେ। ନିର୍ବାଚନ କମିଶନ ଯେତେବେଳେ ଗୋଟେ ଫେୟାର ପ୍ଲେ କଥା କହୁଛନ୍ତି, ଜଣେ ଭାବୁଛି ସେ ଏମ୍ପିକୁ ଭୋଟ ଦେଇଛି ବୋଲି, ଦେଖିଲା ବେଳକୁ ସେ ଏମ୍ଏଲ୍ଏକୁ ଭୋଟ ଦେଇଥିବ। ଆଉ ଜଣେ ଭାବୁଛି ଏମ୍ଏଲ୍ଏକୁ ଭୋଟ ଦେଇଛି ବୋଲି, ଦେଖିଲା ବେଳକୁ ସେ ଏମ୍ପିକୁ ଭୋଟ ଦେଇଥିବ। ଆପଣ ଯଦି ଫଳାଫଳକୁ ଟିକେ ଅନୁଧ୍ୟାନ କରିବେ, ଯୋଉ ଜାଗାରେ ଏଭଳି ଘଟିଛି, ସେଇଥିରେ ସଂଖ୍ୟା ଦୃଷ୍ଟିରୁ ବହୁତ ଭୋଟ ଏପାଖ ସେପାଖ ହେଇଛି। ମୁଁ ମଧ୍ୟ ଏହାର ଶିକାର ଅତୀତରେ ହେଇଥିଲି। ଏ ବିଷୟରେ ଏଥର ମଧ୍ୟ ବହୁ ଏଇଭଳି ଭୋଟ ମୋର କଟିଯାଇଛି। ମୁଁ ସେଟା ଅଭିଯୋଗ କରୁନାହିଁ, ନିର୍ବାଚନ ସରିଛି। ଭବିଷ୍ୟତରେ ଏ ପ୍ରକାର ଅସୁବିଧାରୁ ମୁକ୍ତି ପାଇବାକୁ ହେଲେ ନିର୍ବାଚନ କମିଶନ ତାଙ୍କର ଠୋସ୍ କଦମ ନେବା ଉଚିତ ବୋଲି ମୁଁ ବିଚାର କରେ। ଘସିପୁରା ସମ୍ପର୍କରେ ଏତିକି ମାତ୍ର କହିବି। ଆଉ ଗୋଟିଏ କଥା ଯୋଉଟାକି ଓଡ଼ିଶା ରାଜନୀତି ବିଷୟରେ କହିବି, ମୋ ବିଷୟରେ କହିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରାଗଲା, ସେତେବେଳେ ଆପଣମାନେ ମୋ ପାଖକୁ ବାରମ୍ବାର ଆସୁଥିଲେ। ମୁଁ ସେ ବିଷୟରେ କିଛି କହୁନଥିଲି। ଇତିମଧ୍ୟରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଛି। ମୁଁ ବିଜୁ ଜନତା ଦଳରେ ଥିଲାବେଳେ ଅନେକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ କଥା କହିବାକୁ ଚେଷ୍ଟା କରିଥାଏ। ପ୍ରଥମ କେତେ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ସାକ୍ଷାତ କରିବାର ସୁଯୋଗ ମିଳୁଥିଲା, କିଛି ପରାମର୍ଶ ଦିଆ ନିଆ ଦିଆ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକୁଟିଆ ହୋଇଗଲେ ବା ତାଙ୍କର ଏମଏଲଏ ହୁଅନ୍ତୁ ବା ସହଯୋଗୀ ହୁଅନ୍ତୁ, ଅନ୍ୟ କେଉଁମାନଙ୍କ ସହିତ ସେଭଳି ବାର୍ତ୍ତାଳାପ କରିବାର ବା ପରାମର୍ଶ ନେବାର ସୁଯୋଗ ରହିଲା ନାହିଁ, ଯାହାର କୁପରିଣାମ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ଭୋଗୁଛନ୍ତି ବୋଲି ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଥିଲି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଶବ୍ଦ କହିଥିଲେ, "Mister Patnaik will be an asset for our party." ଯେଉଁ ବ୍ୟକ୍ତିଟି ତାଙ୍କ ଦଳ ପାଇଁ ସମ୍ପତ୍ତି ଥିଲା, ହଠାତ୍ କିପରି ସେ ବିପତ୍ତି ହେଇଗଲା, ଲାଇବିଲିଟି ହେଇଗଲା, ଏବେ ପର୍ଯ୍ୟନ୍ତ ମୁଁ ବୁଝିପାରୁନାହିଁ। କିନ୍ତୁ ନିର୍ବାଚନ ଫଳାଫଳରୁ ଅନୁମାନ କଲେ ଜଣାପଡ଼ିବ, ମୁଖ୍ୟମନ୍ତ୍ରୀଙ୍କର ଯାହା ଲାଇବିଲିଟି ବୋଲି କହୁଥିଲେ, ତାହା ପ୍ରକୃତରେ ଲାଇବିଲିଟି ନୁହେଁ। ସେ ବୋଧେ ସତ କଥା କହିବାଟାକୁ ବୋଝ ମଣିଲେ। ଯେଉଁ ରାଜନେତାମାନେ ସତଟାକୁ ବୋଝ ମଣନ୍ତି, ତାଙ୍କର ବିଶେଷ ଭାଗ୍ୟରେ ପରିବର୍ତ୍ତନ ହୁଏ ନାହିଁ, ତାଙ୍କର ଭବିଷ୍ୟତ ବିଶେଷ ଉଜ୍ଜଳ ହୁଏ ନାହିଁ। ମୋତେ ଯଦି ଗୋଟିଏ ବାକ୍ୟରେ ନବୀନ ବାବୁଙ୍କର ପରାଜୟର କାରଣ ସମ୍ପର୍କରେ କିଏ ପଚାରିବାକୁ ଚାହେଁ, ମୁଁ କେବଳ ଏତିକି କହିବି, ସତକୁ ଯିଏ ବୋଝ ମଣେ, ସେ ବିଶେଷ ଦିନ ତିଷ୍ଠି ପାରେ ନାହିଁ ଏଇ ରାଜନୈତିକ ବ୍ୟବସ୍ଥା ଭିତରେ। କିନ୍ତୁ ଓଡ଼ିଶାବାସୀ 25 ବର୍ଷର ଶାସନ ମୁଖ୍ୟମନ୍ତ୍ରୀଙ୍କର ଭୋଗ କରିଛନ୍ତି। ତାଙ୍କର ଏବେ ଆଦେଶ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଯାଇ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ। ମୋର ବିଶ୍ୱାସ, ବିରୋଧୀ ଦଳ ହିସାବରେ ସେ ନିଶ୍ଚିତ ଭାବରେ ଭଲ ଗୋଟେ ଆଦର୍ଶ ଦେଖେଇବେ। ଏବଂ ସେଇଟା ଦେଖେଇଲା ବେଳେ ଯେଉଁ କଥାଟି ମୁଁ କହିବାକୁ ଚେଷ୍ଟା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ଗୋଟିଏ ଗଣତାନ୍ତ୍ରିକ ଉପାୟରେ ଚଳାନ୍ତୁ। କ୍ରୀତଦାସମାନଙ୍କୁ ନେଇ ଦଳ ଚଲେଇଲେ ସୁଫଳ ମିଳିବ ନାହିଁ। ବୋଲକରା ବା ଯାହାକୁ କହନ୍ତି ତୋଷାମଦିଆଙ୍କୁ ନେଇ ଦଳ ଚଲେଇଲେ ଅନେକ ସମୟରେ ତାଙ୍କୁ ଏଇଭଳି ବିପଦର ସମ୍ମୁଖୀନ ହେବାକୁ ପଡ଼େ। ବିଜୁ ଜନତା ଦଳ ଓଡ଼ିଶା ପାଇଁ ଓଡ଼ିଶାର ବାସୀଙ୍କ ବଳ ବୋଲି ଯାହା କୁହାଯାଉଥିଲା, ଏବେ ମଧ୍ୟ ସମୟ ଅଛି, ବିଜୁ ଜନତା ଦଳ ନିଜକୁ ସୁଧାରି ନେଉ। ଓଡ଼ିଶାରେ ଏକ ଉପଯୁକ୍ତ ବିରୋଧୀ ଦଳର ଆବଶ୍ୟକତା ମଧ୍ୟ ଅଛି। ଉପଯୁକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ଏ ଦାୟିତ୍ୱକୁ ସେ ନିର୍ବାହ କରନ୍ତୁ। ଓଡ଼ିଶାବାସୀ ଏବଂ ମିଡ଼ିଆ ବନ୍ଧୁମାନେ ମଧ୍ୟ ଏଥିରେ ତାଙ୍କୁ ସହଯୋଗ ନିଶ୍ଚୟ କରିବେ ବୋଲି ମୋର ବିଶ୍ୱାସ ଅଛି। ମିଡ଼ିଆକୁ ଏକ ବନ୍ଧୁ ହିସାବରେ ବିଚାର କରି ତାଙ୍କୁ ସାଙ୍ଗରେ ନିଅନ୍ତୁ। ମିଡ଼ିଆର ଆଲୋଚନାକୁ ଆଦୌ ଓଲଟା ଅର୍ଥରେ ନିଅନ୍ତୁ ନାହିଁ। ମିଡ଼ିଆକୁ କରାୟତ୍ତ କରିବା ପାଇଁ, ନିଜର ଚାମଚା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅନ୍ୟ କିଛି କହିବା ପୂର୍ବରୁ ମୁଁ ପୁଣି ଥରେ ବଦ୍ରି ବାବୁଙ୍କୁ ଅଭିନନ୍ଦନ ଜଣାଉଛି। ସେ ଜିତିଛନ୍ତି, କିନ୍ତୁ ଏଥର ଯେଉଁ ଜିତା ଗତଥର ଜିତା ଅପେକ୍ଷା ଭିନ୍ନ ବୋଲି ଭାବନ୍ତୁ। ମୋ ତରଫରୁ ଘସିପୁରାକୁ ଶାନ୍ତି ଏବଂ ହିଂସାମୁକ୍ତ କରିବା ପାଇଁ ଯାହା ସହଯୋଗ ଦରକାର ତାହା ମୁଁ ଦେବି ଏବଂ ଏ ସହଯୋଗକୁ ନେଇ ଘସିପୁରାକୁ ଏକ ନୂଆ ଘସିପୁରାରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ ମୁଁ ସହଯୋଗର ହାତ ବଢ଼ାଇବାରେ ଆଦୌ କାର୍ପଣ୍ୟ କରିବି ନାହିଁ। ବର୍ତ୍ତମାନ ରାଜନୈତିକ ଦଳମାନଙ୍କର ଯେଉଁ ଅବସ୍ଥା ମୁଁ ଦେଖୁଛି, କେଉଁଥିରେ ନିରାପଦ ମଣାଯିବା ଭଳି ମୋତେ ଅନୁଭବ ହେଉନାହିଁ। ମୁଁ ତ ସ୍ୱାଧୀନ ଭାବରେ କିଛି ଦିନ ରହି କାମ କରିବାରେ କ'ଣ ଅସୁବିଧା ହେଉଛି ଦେଖିବା କଥା। ତେଣୁ ବିନା ଦଳରେ, ବିନା ସଂଗଠନରେ ଯେଉଁ ପ୍ରକାର ନିର୍ବାଚନ ଆମେ ଲଢ଼ିଲେ, ସେ ନିର୍ବାଚନ ମୋତେ ଅତ୍ୟନ୍ତ ଉତ୍ସାହିତ କରୁଛି। ଦଳ ନଥିଲେ ମଧ୍ୟ, ସଂଗଠନ ନଥିଲେ ମଧ୍ୟ, ସାଧାରଣ ଲୋକଙ୍କ ପାଇଁ ଯଦି ନିର୍ବାଚନ ଲଢ଼ାଯାଏ, ଏଇ ନିର୍ବାଚନଟି ଯେମିତି ସମସ୍ତେ କହୁଛନ୍ତି, ମୁଁ ମଧ୍ୟ ସେୟା ଅନୁଭବ କରିଛି, ଦଳ ଦଳ ଭିତରେ ନିର୍ବାଚନ ହେଇନାହିଁ। ମୁଁ ଗୋଟେ ଲୋକ 14 ଦିନ ତଳେ ଘସିପୁରାର ମାଟି ମାଡ଼ି ନଥିଲି, 14 ଦିନ ଭିତରେ ଗୋଟିଏ ବିକଳ୍ପ ପ୍ରାର୍ଥୀ ହୋଇ ଉଭା ହେଇପାରିଲି। ଏପରିକି ଅନେକ କହିଲେ କିଏ ଜିତିବ କିଏ ହାରିବ କହିହେବ ନାହିଁ। ତେଣୁ ମୋ ଚିହ୍ନଟି ମୋତେ ଟିକେ ଅଡ଼ୁଆରେ ପକେଇଲା ସ୍ୱାଧୀନ ହିସାବରେ। ଏହା ତ ସମ୍ଭବ ହେଲା। ତେଣୁ ଦଳ ପାଇଁ ଏତେ ଆସକ୍ତି କାହିଁକି ବା ରହିବ? କିନ୍ତୁ ଗୋଟିଏ ଦଳ ଦରକାର ଆମ ଗଣତନ୍ତ୍ର ପାଇଁ, କିନ୍ତୁ ସେ ଦଳଟି କିପରି ଚାଲିବା ଦରକାର ସେ ବିଷୟରେ ମଧ୍ୟ ଲୋକମାନେ ଉଚିତ ଶିକ୍ଷା ଆମକୁ ଦେଇଛନ୍ତି। ଗୋଟିଏ ଦୁଇଟି ଲୋକଙ୍କୁ ନେଇ ଅନେକ ଲୋକଙ୍କୁ କ୍ରୀତଦାସ କରି ଦଳ ଚଳାଇବାକୁ ଚେଷ୍ଟା କଲେ, ମୋ କଥା ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବୁ ବୋଲି ଯେଉଁ କଥାଟି ଅଛି, ସେଇଭଳି ଦଳ ଚଳାଇଲେ ଆମ ଦଳମାନେ କେବେ ସଫଳ ହେବେ ନାହିଁ। ଏ ଶିକ୍ଷା ମଧ୍ୟ ଓଡ଼ିଶାବାସୀ ଖୁବ୍ ଭଲ ଭାବରେ ଆମକୁ ଦେଇଛନ୍ତି। ଆମ ଘରର ହାଲଚାଲ ମୁଁ ସମ୍ବାଦର ସମ୍ପାଦକ ହିସାବରେ ଲେଖୁଥିଲି, ଆପଣମାନେ ଜାଣୁଥିବେ। ଏଇ ରାଜନୈତିକ କାରଣରୁ, କିଛି ଅସୁବିଧା ଦୃଷ୍ଟିରୁ, ସାଧାରଣ ମୋର କର୍ମଚାରୀ ଭାଇମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୁଁ ସ୍ୱଇଚ୍ଛାରେ ସମ୍ବାଦ ପରିବାରରୁ ଅବ୍ୟାହତି ନେଲି। ସମ୍ବାଦରେ ନା ମୁଁ ସମ୍ପାଦକ ଅଛି, ନା ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ରେ ମୋର କୌଣସି ମାଲିକାନା ବର୍ତ୍ତମାନ ଅଛି। ମୋଠି ଯେଉଁଠି ମୋର ସତ୍ତ୍ୱ ନାହିଁ, ମୋର ଅଧିକାର ନାହିଁ, ସେଠି ମୁଁ ଅନଧିକାର ପ୍ରବେଶ କରିବାକୁ ଚାହେଁ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାବରେ ରହି ମୁଁ ଯଦି କିଛି ମୁକ୍ତ ବୃତ୍ତିର ସାମ୍ବାଦିକତା କରିବାକୁ ଚାହିଁବି, ସେଥିରେ ଆମ ଘରର ହାଲଚାଲ ନାଁରେ ନହେଲେ ମଧ୍ୟ ଅନ୍ୟ କୌଣସି ସ୍ତମ୍ଭରେ କିଛି ଲେଖିବାକୁ ପଡ଼ିବ। କିନ୍ତୁ ଏଇଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏ ପ୍ରଶ୍ନ ପଚାରିଲେ ବୋଲି। ଏସବୁ ନାଟ ଆରମ୍ଭ ହେଇଥିଲା ସେଇ ଗୋଟିଏ ହାଲଚାଲରୁ। ମନ୍ତ୍ରୀ ବଡ଼ କି ସଚିବ ବଡ଼, ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା, ମାଟି ବଡ଼ ନୁହେଁ, ପାଟି ବଡ଼ ନୁହେଁ, ମାଟି ବଡ଼। ଏଇ ଯେଉଁ ଚୁମ୍ବକରେ ତିନି ଚାରୋଟି ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ଦେଇପାରିଲା ନାହିଁ ବୋଲି ବା ତାଙ୍କୁ ଅଡ଼ୁଆ ଲାଗିଲା ବୋଲି, ଅପରାଜିତାଙ୍କର ଅଡ଼ୁଆ ପ୍ରଶ୍ନ ମଧ୍ୟ ଆଉ ଗୋଟିଏ ସମ୍ପାଦକୀୟ ଥିଲା, କାହିଁକି ତାଙ୍କୁ ଏଭଳି ଅଡ଼ୁଆ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦିଆଯାଉଛି, ଯାହାଫଳରେ ବିଜୁ ଜନତା ଦଳକୁ ସେ ଅପଦସ୍ଥ କରୁଛନ୍ତି, କାହିଁକି ଆମ ନେତାମାନେ ପ୍ରଶାସକମାନଙ୍କ ପାଇଁ ତମ୍ବୁ ଗାଡ଼ୁଛନ୍ତି, ମୋ ମଞ୍ଚରେ ତାଙ୍କୁ ସ୍ଥାନ ମଧ୍ୟ ମିଳୁନାହିଁ। ଗୋଟିଏ ନିର୍ବାଚିତ ରାଜନେତା ବା ପ୍ରତିନିଧିକୁ ପ୍ରଶାସକମାନେ ଯଦି ଏଭଳି ହତାଦର କରିବେ, ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ପ୍ରଶାସକମାନଙ୍କର ତାନାଶାହୀ ବଢ଼ିଯିବ, ଅହଙ୍କାର ବଢ଼ିଯିବ। ସେଇଆ ହିଁ ଘଟିଲା ନାହିଁ କି? ଅହଙ୍କାରର ଚରମ ସୀମାରେ ଯେତେବେଳେ ଆମର ପ୍ରଶାସକମାନେ ପହଞ୍ଚିଲେ, ଭାବିଲେ ଆମର କଲମ ଗାରରେ ମୁଖ୍ୟମନ୍ତ୍ରୀ ବି ନିର୍ଭର କରିବେ, ମନ୍ତ୍ରୀମାନଙ୍କର ଭବିଷ୍ୟତ ନିର୍ଭର କରିବ, MLA ticket ପାଇବ, ମୁଁ କଲମ ଗାରରେ ସମସ୍ତଙ୍କର ଭାଗ୍ୟ ବଦଳେଇ ଦେଇ ପାରିବି। ଏଇଭଳି ଅହଙ୍କାର ଏ ପ୍ରକାର ପ୍ରଶାସକମାନଙ୍କ ପାଇଁ ଆଦୌ ଶୋଭା ଦିଏ ନାହିଁ। ତାର ଦଣ୍ଡ ଓଡ଼ିଶାବାସୀ ତାଙ୍କ ନିଜ ଢଙ୍ଗରେ ଦେଇଛନ୍ତି। କହିଲେ କଲମ ମୁନକୁ ତୁମେ ଯଦି ଗୋଟେ କାଗଜ କରିବ, ମୁଁ ତାହେଲେ ସେ କଲମରେ ମୋର ରଖିବାକୁ ରାଜି ଅଛି। ଯାହା ମୁଁ କହିଲି, ସମ୍ବାଦରେ କୌଣସି ଲେଖା ଅକ୍ଟୋବର 4 ପରଠାରୁ ମୁଁ ଆଉ ଲେଖୁନାହିଁ। ତାର କାରଣ ହେଲା ମୁଁ ତାର ସମ୍ପାଦକ ନୁହେଁ। ଆପଣ କହିପାରନ୍ତି ମୋ ଝିଅ ସମ୍ପାଦକ, ଝିଅ କିଏ ଆପଣ କିଏ କହିବାର କ'ଣ ପାରିବାରିକ ଶାସନ ଚାଲିଛି। ଯେମିତି ବର୍ତ୍ତମାନ ବଦ୍ରିବାବୁ ଆଜି ତାଙ୍କର ଗୋଟିଏ ପ୍ରେସ୍ ବାର୍ତ୍ତାରେ କହିଛନ୍ତି ଯେ ମୁଁ ଗୋଟିଏ ନିଆଁ, ସେ ନିଆଁରେ ହାତ ମାରିଲେ ବହୁତ ଅସୁବିଧା ହବ। କିନ୍ତୁ ବଦ୍ରିବାବୁ ଜାଣିବା ଦରକାର, ମୁଁ ନିଆଁରେ ସିନା ମୁଁ ହାତ ମାରିଲେ ଅସୁବିଧା ହବ, ସେ ନିଆଁ ହେଇ କୋଉଠି ପୋଡ଼ା ଜଳା କରନ୍ତୁ ନାହିଁ। ନିଆଁଟା ଭଲ କାମରେ ମଧ୍ୟ ଲାଗିପାରେ। ନିଆଁଟା ମୁଖାଗ୍ନିରେ ଦିଆଯାଏ, ନିଆଁଟା ଚାଉଳକୁ ଭାତ କରିବାରେ ବ୍ୟବହାର କରାଯାଏ, ନିଆଁଟା ଅନେକ ଶୁଭ କାର୍ଯ୍ୟରେ ମଧ୍ୟ ଲାଗିପାରେ, ନିଆଁଟା ହୋମ କାର୍ଯ୍ୟରେ ଲାଗିପାରେ ଏବଂ ବିବାହ ଉତ୍ସବରେ ମଧ୍ୟ ନିଆଁ ଅଗ୍ନିକୁ ସାକ୍ଷୀ ରଖି ସମସ୍ତେ ସ୍ୱାମୀ ସ୍ତ୍ରୀ ସଂକଳ୍ପ ନେଇଥାନ୍ତି। ବଦ୍ରିବାବୁ ନିଜକୁ ନିଆଁ ଭାବନ୍ତୁ, କିନ୍ତୁ ଭଲ କାର୍ଯ୍ୟରେ ନିଆଁଟି ନିୟୋଜିତ ହଉ। ଆମେ ସେଥିରେ ହାତ ମାରିଛୁ ବୋଲି କେମିତି ଜଳି ପଡ଼ିଗଲୁ? ଆମେ ଜଳି ପଡ଼ିନାହୁଁ। ମୁଁ ଘସିପୁରାବାସୀଙ୍କ ସହିତ ଅଛି, ରହିବି ଏବଂ ବଦ୍ରିବାବୁ ଯେତେ ମୋତେ ଉସ୍କେଇଲେ ମଧ୍ୟ ମୁଁ ବିଶେଷ ଯାହାକୁ କହନ୍ତି ଉତ୍ସାହିତ ହେବି ନାହିଁ। ଘସିପୁରାରେ ଶାନ୍ତି ଫେରାଇ ଆଣିବା ପାଇଁ, ଘସିବାସୀଙ୍କୁ ସଚେତନ କରିବା ପାଇଁ ଏବଂ ସେଠି ନିର୍ବାଚନକୁ ସମ୍ପୂର୍ଣ୍ଣ ହିଂସାମୁକ୍ତ କରିବା ପାଇଁ ଯେଉଁ ସଂକଳ୍ପ ମୁଁ ନେଇଛି, ସେଥିରେ ମୁଁ ସହଯୋଗ କରିବି। ବଦ୍ରିବାବୁ ତାଙ୍କ ନିଆଁଟିକୁ ଭଲ କାର୍ଯ୍ୟରେ ଲଗେଇ ଶାନ୍ତ ହେଇ ଆମ ସହିତ ହାତ ମିଳାନ୍ତୁ। ଆମେ ଘସିପୁରାକୁ ଆଗେଇ ନେବା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।